Hello friends, welcome to my channel. ଯାହାକି ଏଇ ଦଶହରା ମାସରେ ଦେଖିବାକୁ ପାଇବେ ଓଡ଼ିଆ ସିନେମାର ମହାଯୁଦ୍ଧ। ଦଶହରାରେ ମୁକ୍ତି ଲାଭ କରିବାକୁ ଯାଉଛି ଚାରୋଟି ଫିଲ୍ମ, ଯାହାକି ସିଦ୍ଧାନ୍ତ ମହାପାତ୍ରଙ୍କ କଟକ ଏବଂ ଅରିନ୍ଦମଙ୍କ ରାମ ଏବଂ ବାବୁସାନଙ୍କ ମାଲ୍ୟଗିରି ଏବଂ ଝିଲିକଙ୍କ ବିଗ୍ ବଜେଟ୍ ଫିଲ୍ମ ଯାହାକି ଡିଅର ପୁରୁଷ। ଏଇ ଚାରୋଟି ଫିଲ୍ମ ଯାହାକି ଆସନ୍ତା ଦଶହରା ମାସରେ ମୁକ୍ତିଲାଭ କରିବ, ଯାହାକି ବହୁତ ସୁନ୍ଦର ହେଇଛି ଫିଲ୍ମ ଗୁଡ଼ାକ। ସେଥିମଧ୍ୟରୁ ତିନୋଟି ଫିଲ୍ମ ଯାହାକି ଆକ୍ସନ୍ ଫିଲ୍ମ ଅଛି, ଯେଉଁଗୁଡ଼ାକ ହେଲା ସିଦ୍ଧାନ୍ତ କଟକ, ରାମ ଏବଂ ମାଲ୍ୟଗିରି। ଏବଂ କଟକ ଫିଲ୍ମରେ କଟକ ସହରର ସତ୍ୟ ଘଟଣା ଉପରେ ଆଧାରିତ ଏହି ସିନେମାଟି, ଯାହାକି ସିଦ୍ଧାନ୍ତ ମହାପାତ୍ର। ଏବଂ ରାମ ଫିଲ୍ମରେ ଅରିନ୍ଦମଙ୍କ ସହିତ ଦେଖିବାକୁ ପାଇବେ ଆମର ବଙ୍ଗୀୟ ଅଭିନେତ୍ରୀ ରୂପସା, ଯାହାକି ଏଟା ମଧ୍ୟ ବହୁତ ଦମଦାର ଆକ୍ସନରେ ଦେଖିବାକୁ ପଡ଼ିଲା। କାରଣ ଏଇ କିଛି ଦିନ ମଧ୍ୟରେ ତାଙ୍କର ଗ୍ଲିମ୍ସଟି ରିଲିଜ୍ କରିଛନ୍ତି ଯିଏକି ରାମ ତାଙ୍କର ରତ୍ନା ଫିଲ୍ମସ୍ ବ୍ୟାନରରେ। ମୋତେ ତ ବହୁତ ଭଲ ଲାଗିଲା ଗ୍ଲିମ୍ସଟି, ବହୁତ ଆକ୍ସନ୍ ମସ୍ତ ହେଇଛି। ସେଟା ମଧ୍ୟ ଆକ୍ସନ୍ ଫିଲ୍ମ। ଏବଂ ମାଲ୍ୟଗିରି ଗୋଟେ ହେଲା କଳା ସଂସ୍କୃତିର ଗୋଟେ ଫିଲ୍ମ, ଯାହାକି ଆମର ମାଲ୍ୟଗିରି ପାହାଡ଼ ଉପରେ ନିର୍ମିତ ସେଇ ଆଦିବାସୀମାନଙ୍କର ସେଇ ଫିଲ୍ମଟି। ସେଥିରେ ମଧ୍ୟ ଅଭିନୟ କରିଛନ୍ତି କି ଯିଏ ଦମନ ଫିଲ୍ମକୁ ସାରା ଭାରତରେ ନାଁ କହିଥିଲେ ବାବୁସାନ ମହାନ୍ତି, ସେଇଠାରେ ଅଭିନୟ କରିଛନ୍ତି। ଏବଂ ତାଙ୍କ ସହିତ ଅଛନ୍ତି ଯିଏକି ଅମ୍ଲାନ ଦାସ ଏବଂ ସିଦ୍ଧାନ୍ତ ମହାପାତ୍ର। ଏହି ଫିଲ୍ମଟି ମଧ୍ୟ ଆସନ୍ତା ଦଶହରା ମାସରେ ମୁକ୍ତିଲାଭ କରିବାକୁ ଯାଉଛି। ତାପରେ ଆସିବା ଆମେ 4 ନମ୍ବର ଫିଲ୍ମ, ଯାହାକି ଡିଅର ପୁରୁଷ। ଡିଅର ପୁରୁଷରେ ଯିଏକି ଝିଲିକ ମୋସନ୍ ପିକ୍ଚର୍ସ ବ୍ୟାନରରେ ଏଇ ନିର୍ମାଣ ହେଉଛି ଏଇ ଫିଲ୍ମଟି। ଏଠାରେ ଯିଏକି ବିଗ୍ ବଜେଟ୍ର ଫିଲ୍ମ, ଅଲିଉଡ଼ର ଆଗଧାଡ଼ିର ବହୁତ ଗୁଡ଼ିଏ ଅଭିନେତା ଆଉ ଅଭିନେତ୍ରୀ ଏଇ ଫିଲ୍ମରେ ଅଭିନୟ କରିଛନ୍ତି। ବିଶେଷ କରି ମହେଶ୍ୱତା ରାୟ ମଧ୍ୟ ଏଠାରେ ଅଭିନୟ କରିଛନ୍ତି। ଚାଲନ୍ତୁ, ଏଇ ଦଶହରା ଦେଖିବା କେଉଁ ଫିଲ୍ମଟି ଆପଣମାନଙ୍କୁ ଭଲ ଲାଗୁଛି, ସେଇ ଫିଲ୍ମର କମେଣ୍ଟ କରନ୍ତୁ। ଯଦି ଏବେ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ବଟନ୍ରେ କ୍ଲିକ୍ କରିବେ। କମେଣ୍ଟ କରିବାକୁ ଭୁଲିବେ ନାହିଁ।